ଯେତେବେଳେ ମାୟାରେ ପ୍ରବେଶ କରନ୍ତି ଈଶ୍ୱର, ଈଶ୍ୱର ଯେତେବେଳେ ଅବତାର ନିଅନ୍ତି ଭଗବାନ। ଯାହା ପାଖରେ ଧନ ଅଛି ସିଏ ହେଲା ଧନବାନ, ଆଉ ଯାହା ପାଖରେ ଭୋଗ ଅଛି ସିଏ ହେଲା ଭଗବାନ। କେମିତି ଭଗବାନ? ସେ ଯୋଉ ରୂପରେ ଥାଉ। ଅନେକ ବାର କହିଛି, ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଶ୍ରୀ, ଜ୍ଞାନ, ବୈରାଗ୍ୟ। ଐଶ୍ୱର୍ଯ୍ୟ ଥିବା ଦରକାର ଭାଇ, ବୀର ଥିବା, ପରାକ୍ରମୀ ବୀରତ୍ୱ ଥିବା ଦରକାର। ଐଶ୍ୱର୍ଯ୍ୟ, ବୀର, ସ୍ୱାମୀ ବିବେକାନନ୍ଦକୁ ଦେଖ କିତନା ବୀର ଥିଲେ। ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଶ୍ରୀ। ହଁ, ଶ୍ରୀ ଦିଟା ଅର୍ଥରେ ବୁଝିବେ ଭାଇ। କହନ୍ତିନି ଶ୍ରୀହୀନ, ଆଉ କିଛି କହନ୍ତି ନାହିଁ। ଶ୍ରୀ ଅଛି ତା ପାଖରେ, ଲକ୍ଷ୍ମୀ ଅଛି। ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଶ୍ରୀ, ଜ୍ଞାନ, ଜ୍ଞାନ ବି ଥିବା ଦରକାର। ଐଶ୍ୱର୍ଯ୍ୟ, ବୀର, ଯଶ, ଶ୍ରୀ, ଜ୍ଞାନ, ବୈରାଗ୍ୟ କୁଛ ବି ନାହିଁ। ହେଲେ ଭଲ, ନହେଲେ ଭଲ, ଥିଲେ ଭଲ, ନଥିଲେ ଭଲ, ରହିଲେ ଭଲ, ନ ରହିଲେ ଭଲ, ମିଳିଲେ ଭଲ, ନ ମିଳିଲେ ଭଲ, କୋଉଥିରେ not attachment only, କେବଳ ଆଟାଚମେଣ୍ଟ ଉପର ବାଲା ସାଙ୍ଗରେ, କେବଳ ଈଶ୍ୱର ସାଙ୍ଗରେ ଭାଇ। ସେଥିପାଇଁ ଛଅ ଭୋଗରେ ଭଗବାନ ସୃଷ୍ଟି। କିନ୍ତୁ ଭାଇ ଏ କଳିଯୁଗ, ଏଠି ପୁଣି କହୁଛି, ଯଦି ଭଗବାନ ଚତୁର୍ଦ୍ଧା ମୂରତ ନେଇକି ଆସିବେ, ଆଙ୍କୁ ମ୍ୟୁଜିୟମକୁ ନେଇଯିବେ, କେହି ମାନିବେନି। ସାଇଣ୍ଟିଫିକ ରିଜନ ଦେଖେଇବେ ବିଭିନ୍ନ ବିଭିନ୍ନ ତରହ ତରହ ପ୍ରକାର। ହଁ, 32 ଲକ୍ଷଣ ବି ଥାଏ ଶରୀରର, 32ଟା ଲକ୍ଷଣ ବି ଥାଏ ମହାତ୍ମା ମହାପୁରୁଷଙ୍କର। ଶରୀରର 32, 32 ଲକ୍ଷଣ ଥାଏ। କିଛି ଲକ୍ଷଣ କହିହବନି, କିଛିଟା ଲକ୍ଷଣ କହିହବ। ହଁ, ସମୟ ଅନୁସାରେ ଇଏ ବି କ୍ଲିୟର କହିହବ।